ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଭ୍ରମଭଞ୍ଜନ କେତେ ଛନ୍ଦ ବିଶିଷ୍ଟ? 9 ଛନ୍ଦ ବିଶିଷ୍ଟ। ଏହି ଭ୍ରମଭଞ୍ଜନ କାବ୍ୟଟି ଫକୀରମୋହନ ସେନାପତିଙ୍କର। ଫକୀରମୋହନ ସେନାପତି କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନୀଳଗିରିଠାରେ ଦେବାନ ଭାବରେ କାର୍ଯ୍ୟ କରିଥିଲେ? 1871ରୁ 1875 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦେବାନ ଭାବରେ କାର୍ଯ୍ୟ କରିଥିଲେ। ଗୌରୀଶଙ୍କର ରାୟ ସମାଜ ଜାତି ପାଇଁ ସୁମହତ ଦାନ ପାଇଁ କେଉଁ ପ୍ରକାର ଉପାଧି ପାଇଥିଲେ? ରାୟବାହାଦୁର ଉପାଧି ପାଇଥିଲେ ଓ ଗୌରୀଶଙ୍କର ରାୟ ରାୟବାହାଦୁର ଉପାଧି 1916 ମସିହାରେ ପାଇଥିଲେ। ଗୌରୀଶଙ୍କର ରାୟଙ୍କ ପାଠ୍ୟପୁସ୍ତକର ନାମ କ'ଣ ଓ କେତେ ଭାଗରେ ପ୍ରକାଶିତ? ଗୌରୀଶଙ୍କର ରାୟଙ୍କ ପାଠ୍ୟପୁସ୍ତକର ନାମ ଭୂଗୋଳ ତତ୍ତ୍ୱ ଓ ଏହା ଦୁଇ ଭାଗରେ ପ୍ରକାଶିତ। ଏହାର ପ୍ରଥମ ଭାଗଟି 1870 ମସିହାରେ ପ୍ରକାଶିତ ହୋଇଥିଲା ଓ ଦ୍ୱିତୀୟ ଭାଗଟି 1872 ମସିହାରେ ପ୍ରକାଶିତ ହୋଇଥିଲା। ସତୀ ନାଟକ କେତେ ଅଙ୍କ ବିଶିଷ୍ଟ ଓ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ସତୀ ନାଟକଟି 5 ଅଙ୍କ ବିଶିଷ୍ଟ ଓ ଏହା ରାଧାକାନ୍ତ ରଙ୍ଗମଞ୍ଚରେ ପ୍ରକାଶିତ ହୋଇଥିଲା। ଏହି ସତୀ ନାଟକଟି ଜଗମୋହନ ଲାଲାଙ୍କର। ବୃଦ୍ଧ ବିବାହ କି ପ୍ରକାର ନାଟକ ଓ କାହାର? ସାମାଜିକ ନାଟକ ଓ ଏହା ଜଗମୋହନ ଲାଲାଙ୍କର ନାଟକ। ଉତ୍କଳ ଭ୍ରମଣ ଆତ୍ମଜୀବନୀକୁ କିଏ ସର୍ବପ୍ରଥମ ସାଟାୟାର କହିଥିଲେ? ସୁରେନ୍ଦ୍ର ମହାନ୍ତି କହିଥିଲେ ଉତ୍କଳ ଭ୍ରମଣ ଆତ୍ମଜୀବନୀକୁ। ଉତ୍କଳ ଭ୍ରମଣ ଆତ୍ମଜୀବନୀଟି ଫକୀରମୋହନ ସେନାପତିଙ୍କର। ୱାଲ୍ଟେର ଦର୍ଶନ କେଉଁ ପ୍ରକାର ବିଷୟ ଓ ଏହା କାହାର? ଏହି ୱାଲ୍ଟେର ଦର୍ଶନ ଭ୍ରମଣ ବୃତ୍ତାନ୍ତଧର୍ମୀ ପ୍ରବନ୍ଧ। ଏହା ଫକୀରମୋହନ ସେନାପତିଙ୍କର। ଭଲା ରଥେ କରିଛନ୍ତି ବ୍ରାହ୍ମଣ ପଣିଆ, ପୁସ୍ତକ ଛପାଇ ଦେଇ ଅଣେ ଦିଅଣିଆ, ଏହା ଗୋବିନ୍ଦ ରଥଙ୍କୁ କିଏ କହିଥିଲେ? ଏହା ଫକୀରମୋହନ ସେନାପତି କହିଥିଲେ ଗୋବିନ୍ଦ ରଥଙ୍କୁ। ବର୍ଣ୍ଣବୋଧକର ରଚୟିତା କିଏ ଓ ଏହାର ପ୍ରକାଶ କାଳ କେତେ? ବର୍ଣ୍ଣବୋଧକର ରଚୟିତା ଗୋବିନ୍ଦ ରଥ। ଏହା 1876 ମସିହାରେ ପ୍ରକାଶିତ ହୋଇଥିଲା। ପାରିଜାତମାଳା ପୁସ୍ତକ କାହାର ଓ ଏଥିରେ କେତୋଟି ପରିଚ୍ଛେଦ ରହିଛି? ପାରିଜାତମାଳା ପୁସ୍ତକଟି ସୁଲକ୍ଷଣା ଦେବୀଙ୍କର। ଏଥିରେ 6 ଗୋଟି ପରିଚ୍ଛେଦ ରହିଛି ଓ ସେଗୁଡ଼ିକ ହେଲା ବଡ଼ ଦେଉଳର ରଚନା, 5ଟି ଋତୁ ବର୍ଣ୍ଣନା, ଦୀନବନ୍ଧୁ କୋଇଲି ଓ 6ଟି ଜଣାଣ ସ୍ଥାନିତ ପାଇଛି। ପାରିଜାତମାଳା ପୁସ୍ତକଟି କେବେ ଓ କେଉଁ କମ୍ପାନୀ ଦ୍ୱାରା ପ୍ରକାଶିତ ହୋଇଥିଲା? 1896 ମସିହା କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ପ୍ରକାଶିତ ହୋଇଥିଲା। ଓ ଏହାର ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି କ'ଣ? ଏହି ପାରିଜାତମାଳା ପୁସ୍ତକଟି ପ୍ରକାଶ ହେଲା ବେଳକୁ ସୁଲକ୍ଷଣା ଦେବୀ ନଥିଲେ। ସୁଲକ୍ଷଣା ଦେବୀଙ୍କ ବଡ଼ ପୁଅ ଦାମୋଦର ପଟ୍ଟନାୟକ ଏହାକୁ ପ୍ରକାଶିତ କରିଥିଲେ। ଏହି ପାରିଜାତମାଳାର ପୁସ୍ତକକୁ ପଢ଼ି ଭକ୍ତକବି ମଧୁସୂଦନ ରାଓ ଗୋଟେ ଉଚ୍ଚ ପ୍ରଶଂସା କରି ସମାଲୋଚନା ବା ଲେଖିଥିଲେ, ଯେଉଁ ତାର ହେଲା, ଏହା ମାତୃଭାଷାର କଣ୍ଠରେ ଅପୂର୍ବ ପାରିଜାତମାଳା ହୋଇଅଛି। ମାନେ ମଧୁସୂଦନ ରାଓ ସୁଲକ୍ଷଣା ଦେବୀଙ୍କୁ କହିଛନ୍ତି। ପରଲୋକଗତା ସୁଲକ୍ଷଣା ଦେବୀ କାହାର ଶୋକଗୀତିକା? ଏହା ମଧୁସୂଦନ ରାଓଙ୍କର। ଶ୍ରୁତି ନିଷେଧ ଗୀତା କାହାର ଓ କେତେ ଅଧ୍ୟାୟ ବିଶିଷ୍ଟ? ଭୀମ ଭୋଇଙ୍କର 7 ଅଧ୍ୟାୟ ବିଶିଷ୍ଟ। KCIE ଉପାଧି କିଏ ଓ କେବେ ପାଇଥିଲେ? KCI ଉପାଧିଟି ବାସୁଦେବ ସୁରଳଦେବ 1895 ବ୍ରିଟିଶ ସରକାରଙ୍କ ଠାରୁ ପାଇଥିଲେ। ଏହି KCIର ଫୁଲ୍ ଫର୍ମ କ'ଣ ଜାଣନ୍ତି? Knight Commander of the Indian Empire. Kanchi Kaveri ନାଟକଟି କି ପ୍ରକାର ନାଟକ ଓ କାହାର? ଏହି କାଞ୍ଚି କାବେରୀ ନାଟକଟି ଐତିହାସିକ ନାଟକ ଓ ଏହା ରାମଶଙ୍କର ରାୟଙ୍କର ନାଟକ। ଏହା 1880 ମସିହାରେ ପ୍ରକାଶିତ ହୋଇଥିଲା। ବୀରବାମା ଓ ଚିତ୍ରପଳା କାବ୍ୟଦ୍ୱୟର କବି କିଏ? ବାସୁଦେବ ସୁରଳଦେବ। ଆଉ ଏହି ଚିତ୍ରପଳା ଓ ବୀରବାମା କାବ୍ୟ ଦୁଇଟି, ଚିତ୍ରପଳା 1892 ମସିହାରେ ପ୍ରକାଶିତ ହୋଇଥିଲା, ବୀରବାମା 1893 ମସିହାରେ ପ୍ରକାଶିତ ହୋଇଥିଲା। ରାଧା ରାୟଙ୍କୁ କିଏ କବିବର ଉପାଧି ଦେଇଥିଲେ? ବାସୁଦେବ ସୁରଳଦେବ ଦେଇଥିଲେ 1887 ଖ୍ରୀଷ୍ଟାବ୍ଦରେ। ଆଜିର କ୍ଲାସ୍ ଶେଷ ହେଲା। ଜୟ ଜଗନ୍ନାଥ।